ରାଜଧାନୀ ଦିଲ୍ଲୀକୁ ପୁଣି ଫେରିଲା ଅଡ ଇଭିନ ଫର୍ମୁଲା। ପ୍ରଦୂଷଣ ବଢୁଥିବାରୁ ଏହି ନିୟମ ଲାଗୁ କରାଯିବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର 13ରୁ 20 ତାରିଖ ଯାଏ ଲାଗୁ ହେବ ଏହି କଟକଣା। କାରଣ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ମୁହଁରେ ମାସ୍କ ନ ଭିଡ଼ିଲେ ଘରୁ ବାହାରକୁ ବାହାରି ହେଉନାହିଁ। ଏପରିକି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି।
13 नवंबर से 20 नवंबर तक एक हफ्ते का जो है वो ऑड इवन फार्मूला जो है वो दिल्ली में जो है लागू किया जाएगा। ये 13 दिवाली के अगले दिन 13 नवंबर से शुरू होगा और 20 तारीख तक वो चलेगा। उस एक सप्ताह के ऑड इवन की समीक्षा करके, उस समय जो प्रदूषण की स्थिति होगी उसकी समीक्षा करके फिर आगे का निर्णय लिया जाएगा।
ତେବେ ପ୍ରଦୂଷଣକୁ ଦେଖି ନିୟମର ସମୟ ଅବଧି ବୃଦ୍ଧି କରାଯାଇପାରେ। ଆଜି ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ 400ରୁ ଅଧିକ ରହିଛି। ଆରକେପୁରମ ଅଞ୍ଚଳରେ AQI 466, ଆଇଟିଓରେ 402, ପ୍ରତାପଗଡ଼ରେ 471 ଏବଂ ମୋତିବାଗରେ 488 ରେକର୍ଡ କରାଯାଇଛି। ତେବେ 0ରୁ 50 ମଧ୍ୟରେ ବାୟୁ ଗୁଣବତ୍ତା ସୂଚକାଙ୍କ ରହିବା ଭଲ। 51ରୁ 100 ମଧ୍ୟରେ AQI ରହିଲେ ଏହା ସନ୍ତୋଷଜନକ। 101ରୁ 200 ରହିଲେ ମଧ୍ୟମ, 201ରୁ 300 ମଧ୍ୟରେ ରହିଲେ ଏହା ଖରାପ, 301ରୁ 400 ମଧ୍ୟରେ ରହିଲେ ଅତ୍ୟନ୍ତ ଖରାପ ଏବଂ 401ରୁ 500 ମଧ୍ୟରେ ରହିଲେ AQI ଗମ୍ଭୀର ବୋଲି ମନାଯାଏ। ଦିଲ୍ଲୀର AQI କଥା ଆଲୋଚନା କରିବା ବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ବାଦ ଦେଇ ହେବ ନାହିଁ। କାରଣ ଭୁବନେଶ୍ୱରର ବାୟୁ ଗୁଣବତ୍ତା ଖରାପ ହେବାରେ ଲାଗିଛି। ଦିନକୁ ଦିନ ଯାନବାହନ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବହୁ ପୁରୁଣା ଗାଡ଼ି ମଧ୍ୟ ରାସ୍ତାରେ ଚାଲୁଥିବା ଦେଖିବାକୁ ମିଳିଛି। ମାତ୍ର ସରକାରଙ୍କର ଏଥିପ୍ରତି ନିଘା ନାହିଁ। ଭୁବନେଶ୍ୱରରେ ଆଜି AQI 103 ରହିଛି, ଯାହା ମଧ୍ୟମ ବର୍ଗରେ ଯାଉଛି। ଆଉ କିଛି ଦିନ ମଧ୍ୟରେ ଏହା 200 ଟପିଯିବ, ଯାହା ଖରାପ ବର୍ଗର। ତେଣୁ ସମୟ ଥାଉ ଥାଉ ସରକାର ଏଥିପ୍ରତି ସଜାଗ ହେବା ଆବଶ୍ୟକ। ନହେଲେ ଦିଲ୍ଲୀ ଭଳି ସମସ୍ୟା ଉପୁଜିବାକୁ ବେଶୀ ସମୟ ଲାଗିବ ନାହିଁ। ରିପୋର୍ଟ, ରିତମୁଡ଼ିଆ।